ଭାଇରାଲ ହେବାରେ ଲାଗିଛି ଜାଭେଦ ଅଖ୍ତରଙ୍କ ଭିଡିଓ। ଲାହୋରରେ ବସି 26/11 ଆତଙ୍କୀ ଆକ୍ରମଣ ବିଷୟରେ ପାକିସ୍ତାନକୁ ମନେ ପକାଇ ଦେଇଛନ୍ତି ବଲିଉଡ ଗାୟକ ଓ ଲେଖକ ଜାଭେଦ ଅଖ୍ତର। ଏବେ ପାକିସ୍ତାନରେ ଫେଜ୍ ମହୋତ୍ସବରେ ଭାଗ ନେବା ପାଇଁ ଯାଇଛନ୍ତି। ସେହିପରି ଆତଙ୍କୀମାନେ ଏବେ ବି ପାକିସ୍ତାନରେ ବୁଲୁଥିବା କହିଛନ୍ତି ଜାଭେଦ ଅଖ୍ତର। ପାକିସ୍ତାନରେ ଆର୍ଥିକ ସ୍ଥିତି ଲଗାତାର ଦୁର୍ବଳ ହେବାରେ ଲାଗିଛି। ଏଥିପାଇଁ ପାକିସ୍ତାନକୁ ସବୁଠୁ ଲଜ୍ଜିତ ହେବାକୁ ପଡୁଛି। ପାକିସ୍ତାନରେ ଏବେ ସ୍ଥିତି ଏପରି ହେଉଛି ଯେ ଦେଶ ଏବେ ତାର ସବୁଠାରୁ ବଡ଼ ଅସ୍ତ୍ର କହୁଥିବା ନ୍ୟୁକ୍ଲିୟର ବା ପରମାଣୁ ଅସ୍ତ୍ରଶସ୍ତ୍ରକୁ ବିକ୍ରି କରିବାକୁ ମନସ୍ଥ କରିଛି। ସୋସିଆଲ ମିଡିଆରେ ଏନେଇ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଶର ପ୍ରତିରକ୍ଷା ବିଶେଷଜ୍ଞ ଜୈଦ ହମିଦ ପାକିସ୍ତାନକୁ ପରମାଣୁ ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶଗୁଡ଼ିକୁ ବିକ୍ରି କରିବାକୁ ପରାମର୍ଶ ଦେଉଛନ୍ତି। ସେ କହିଛନ୍ତି, ଆମେ ବର୍ତ୍ତମାନ ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇସାରିଛୁ। ଯଦି ଆବଶ୍ୟକ ପଡୁଛି, ତାହେଲେ ନିଜର ନ୍ୟୁକ୍ଲିୟର ଓ ମିସାଇଲକୁ ଏକ୍ସପୋର୍ଟ କରିପାରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ୟୁକ୍ରେନ୍ ଗସ୍ତର ଗୋଟିଏ ଦିନ ପରେ ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ହଠାତ୍ ୟୁକ୍ରେନ୍ ଗସ୍ତ ଦେଖିଥିଲା ସାରା ବିଶ୍ୱ। ଯୁଦ୍ଧ ଭିତରେ ବାଇଡେନଙ୍କ ୟୁକ୍ରେନ୍ ଯିବା ଆଉ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇବା ଅନ୍ତର୍ଜାତୀୟ ସ୍ତରରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ 3 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ଏକ ବର୍ଷ ପୂରଣ ହେବାକୁ ଥିବାବେଳେ କ୍ରେମଲିନରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପୁଟିନ। ଏଥିରେ ପୁଟିନ କହିଛନ୍ତି, ଯୁଦ୍ଧକୁ ଏଡ଼ାଇବା ପାଇଁ ଆରମ୍ଭରୁ ଅନେକ ରଣନୀତି ଆପଣାଇଛି ରୁଷିଆ। ହେଲେ ନାଟୋ ଓ ଆମେରିକା ଏହାକୁ ସଫଳ ହେବାକୁ ଦେଲେ ନାହିଁ। ଆମେ ଏବେ ବି ଆଲୋଚନା ଚାହୁଁଛୁ, ହେଲେ ଆମ ସର୍ତ୍ତ ସେମାନଙ୍କୁ ମଞ୍ଜୁର ନାହିଁ ବୋଲି ପୁଟିନ କହିଛନ୍ତି। ନିକଟରେ ବିଧ୍ୱଂସକାରୀ ଭୂମିକମ୍ପରେ ଥରି ଉଠିଥିବା ତୁର୍କୀରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। ତୁର୍କୀର ହୟାତ ପ୍ରଦେଶରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଗୋଟିଏ ଭୂମିକମ୍ପର ତୀବ୍ରତା 6.4 ରହିଥିବା ବେଳେ ଅନ୍ୟ ଏକ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.8 ମପାଯାଇଛି। ସିରିଆ ଓ ଲେବାନନରେ ମଧ୍ୟ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପ ଯୋଗୁଁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 200 ଲୋକ ଆହତ ହୋଇଥିବାର ଖବର ମିଳିଛି। କିଛି ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବାର ସୂଚନା ରହିଛି। ସ୍ୱାମୀ ଓ ଶାଶୁଙ୍କୁ ହତ୍ୟା କରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ଆସାମର ରାଜଧାନୀ ଗୁଆହାଟୀରୁ ଏପରି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡର ଖବର ଆସିଛି। ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡ ଏବଂ ନିକି ଯାଦବ ହତ୍ୟାକାଣ୍ଡ ଭଳି ଫ୍ରିଜ୍ରେ ମୃତଦେହ ଲୁଚାଇ ରଖିଥିଲା ଜଣେ ମହିଳା। ପରକ୍ରିୟା ପ୍ରୀତିକୁ ନେଇ ଗୁଆହାଟୀର ଜଣେ ମହିଳା ନିଜ ସ୍ୱାମୀ ଓ ଶାଶୁଙ୍କୁ ହତ୍ୟା କରି ମୃତଦେହକୁ ଫ୍ରିଜ୍ରେ 3 ଦିନ ଲୁଚାଇ ରଖିଥିଲେ। 2022 ଅଗଷ୍ଟରେ ଘଟିଥିବା ଏହି ପୈଶାଚିକ କାଣ୍ଡର ପର୍ଦ୍ଦାଫାଶ ଏବେ କରିଛି ଗୁଆହାଟୀ ପୋଲିସ। ଫେବୃଆରୀ 17ରେ ଅଭିଯୁକ୍ତ ବନ୍ଦନା କଲିତାଙ୍କୁ ପୋଲିସ ଉଠାଇ ଜେରା କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟର 14ତମ ମୁଖ୍ୟ ବିଚାରପତି ଭାବେ ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ କରିଛନ୍ତି ସଞ୍ଜୟ କୁମାର ମିଶ୍ରା। ଏହି ଅବସରରେ ଶପଥ ଗ୍ରହଣ ଉତ୍ସବରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯୋଗଦାନ କରିଥିଲେ। ଏହି ଅବସରରେ ଝାଡ଼ଖଣ୍ଡ ରାଜ୍ୟପାଳ ସିପି ରାଧାକୃଷ୍ଣନ ରାଜଭବନରେ ଶପଥ ଗ୍ରହଣ କରାଇଛନ୍ତି। ଗରିବ ଦଳିତ ଲୋକଙ୍କୁ ନ୍ୟାୟ ଦେବା ପ୍ରାଥମିକତା ହେବ ବୋଲି କହିଛନ୍ତି ନୂଆ ମୁଖ୍ୟ ବିଚାରପତି। ଅନ୍ୟପଟେ ରାଜ୍ୟର ନୂଆ ମୁଖ୍ୟ ବିଚାରପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ହେମନ୍ତ ସୋରେନ। ବଲିଉଡର ପ୍ରତିଷ୍ଠିତ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କୁ ଠେଲାପେଲା। ମୁମ୍ବାଇର ଏକ ମ୍ୟୁଜିକ୍ କାର୍ଯ୍ୟକ୍ରମରେ ସୋନୁଙ୍କ ସହ ତାଙ୍କ ସହକର୍ମୀଙ୍କୁ ଠେଲାପେଲା କରିବା, ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସୋନୁ ନିଗମଙ୍କ ଜଣେ ସହଯୋଗୀଙ୍କୁ ଷ୍ଟେଜକୁ ତଳକୁ ଫୋପାଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ଶିବସେନା ୟୁବିଟି ନେତା ପ୍ରକାଶ ଫତବରକରଙ୍କ ପୁଅ ଏବଂ ତାଙ୍କ ସହକର୍ମୀ ଏଭଳି କରିଥିବା ନେଇ ଅଭିଯୋଗ କରିଛନ୍ତି ସୋନୁ ନିଗମ। ତେବେ ଏହି ମାମଲାରେ ବିଧାୟକଙ୍କ ପୁଅଙ୍କ ବିରୋଧରେ ସୋନୁ ନିଗମଙ୍କ ତରଫରୁ ମାମଲା ଦାୟର ହୋଇଛି। ମହାରାଷ୍ଟ୍ରର ଥାନେରେ ଏନ୍ସିପି ମହିଳା ମୋର୍ଚ୍ଚା ତରଫରୁ ଥାନେ ମ୍ୟୁନିସିପାଲ କର୍ପୋରେସନ ବିରୋଧରେ ପ୍ରଦର୍ଶନ କରାଯାଇଛି। ଥାନେ ଆସିଷ୍ଟାଣ୍ଟ ମ୍ୟୁନିସିପାଲ କମିଶନର ମହେଶ ଆହରଙ୍କ ନିଲମ୍ବନ ଦାବିରେ ବିକ୍ଷୋଭ କରିଛନ୍ତି ଏନ୍ସିପି ମହିଳା କାର୍ଯ୍ୟକର୍ତ୍ତାମାନେ। ଏନ୍ସିପି ବିଧାୟକ ଜିତେନ୍ଦ୍ର ଆୱାଦଙ୍କୁ ଜାଣିଶୁଣି କ୍ଷତି ପହଞ୍ଚାଯାଉଥିବା ଅଭିଯୋଗ କରିଛନ୍ତି ଏନ୍ସିପି। ମହାରାଷ୍ଟ୍ର ନାସିକରେ ପିଆଜ ଚାଷୀଙ୍କ ଧାରଣା। ପିଆଜ ଦର ଖସିବା ବିରୋଧରେ ଏହି ଧାରଣା ଦେଇଛନ୍ତି ଅନେକ ଚାଷୀ। ପିଆଜ ଦର କମିବାରୁ ଏହା ସେମାନଙ୍କର ଜୀବିକା ଉପରେ ପ୍ରଭାବ ପକାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଦେଶବ୍ୟାପୀ ସବୁଠାରୁ ଅଧିକ ପିଆଜ ଦେଶର ବିଭିନ୍ନ କୋଣ ଅନୁକୋଣକୁ ଯୋଗାଏ ନାସିକ। ମେଘାଳୟରେ ଆଉ 6 ଦିନ ପରେ ବିଧାନସଭା ନିର୍ବାଚନ, ଯାହାକୁ ନେଇ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି ପ୍ରାର୍ଥୀମାନେ।
ସୋହରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର ମଇଦାନରେ ପ୍ରାର୍ଥୀମାନେ ନିଆରା ଉପାୟରେ ପ୍ରଚାର କରୁଥିବାର ନଜର ଆସିଛନ୍ତି। ନାଗାଲାଣ୍ଡରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ବିଭିନ୍ନ ରାଲି ତଥା ଜନସଭାରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି ଶାହ। ନାଗାଲାଣ୍ଡରେ ଆସନ୍ତା 27 ଫେବୃଆରୀରେ ନିର୍ବାଚନ ହେବ ଆଉ ଫଳାଫଳ ମାର୍ଚ୍ଚ 2 ତାରିଖରେ ବାହାରିବ। କର୍ଣ୍ଣାଟକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଜେପି ନଡ୍ଡା ଏବେ 3 ଦିନିଆ କର୍ଣ୍ଣାଟକ ଗସ୍ତରେ ଅଛନ୍ତି। ନଡ୍ଡା ଆଜି ବିଜେପି ସାଧାରଣ ସମ୍ପାଦକ ସିଟି ରବିଙ୍କୁ ଚିକମଙ୍ଗଲୁରୁ ଜିଲ୍ଲାରେ ଭେଟିଛନ୍ତି। ଆଗକୁ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ଥିବାବେଳେ ନଡ୍ଡାଙ୍କ 3 ଦିନିଆ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ବିଭିନ୍ନ ମୁଦ୍ଦାକୁ ନେଇ ହରିୟାଣା କଂଗ୍ରେସ ତରଫରୁ ହରିୟାଣା ବିଧାନସଭା ସାମ୍ନାରେ ବିରୋଧ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ବେରୋଜଗାର ଓ ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଏହି ପ୍ରତିବାଦ ଜଣାଇଛି ହରିୟାଣା କଂଗ୍ରେସ। ଏହି ଅବସରରେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହୁଡ୍ଡାଙ୍କ ନେତୃତ୍ୱରେ ଏକ ପଦଯାତ୍ରା ମଧ୍ୟ କରାଯାଇଛି। ଗୁଜରାଟର ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ ଭାଜପା ନେତା ଓମ୍ ପ୍ରକାଶ କୋହଲିଙ୍କ ବିୟୋଗ ଗତକାଲି 87 ବର୍ଷର ହୋଇଛି। ଏହି ଅବସରରେ ଭାଜପାର ବିଭିନ୍ନ ରାଷ୍ଟ୍ର ନେତା ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନ୍ୟପଟେ ଦିଲ୍ଲୀରେ ଭାଜପାକୁ ଶକ୍ତିଶାଳୀ କରିବା ପାଇଁ ଓପି କୋହଲିଙ୍କ ବିଶେଷ ଅବଦାନ ଥିବା ନେଇ ଟ୍ୱିଟ୍ କରି ଜଣାଇବା ସହ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ତୁର୍କୀର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଶେଷ କରି ସହାୟତାର ହାତ ବଢ଼ାଇଥିଲା ଭାରତ। ଭାରତ ତରଫରୁ ଅପରେସନ ଦୋସ୍ତ ଜରିଆରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ଦୀର୍ଘ ଦିନ ଧରି ଜାରି ରଖିଥିଲେ। ଆଉ ଏବେ ଅପରେସନ ଦୋସ୍ତକୁ ଦେଶବ୍ୟାପୀ ତଥା ବିଦେଶରୁ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅବସରରେ ଉଦ୍ଧାରକାରୀ ଟିମ୍ର ଯବାନଙ୍କ ସହ କଥା ହେବା ସହ ପ୍ରଶଂସା କରିଛନ୍ତି। ଉତ୍ତରପ୍ରଦେଶ ଆଗ୍ରାରେ ଆରମ୍ଭ ହୋଇଛି ତାଜ ମହୋତ୍ସବ। ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଯୋଗେନ୍ଦ୍ର ଉପାଧ୍ୟାୟ ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ତେବେ ମହୋତ୍ସବ ଦେଖିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼ ଦେଖାଯାଇଥିଲା। ଉତ୍ତରପ୍ରଦେଶ ଇଟାୱାରେ ଆଜି ସକାଳୁ ଏକ ଭୀଷଣ ଦୁର୍ଘଟଣା ଘଟିଛି। ଏକ ପ୍ରାଇଭେଟ୍ ବସ୍ ଓ ମିନି ଟ୍ରକ୍ ପରସ୍ପରକୁ ଧକ୍କା ଦେବା ପରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିପରି ଘଟଣାରେ ଅନେକ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି।